ସାର୍, କଥା ହେଲା କି?
ଜଣେ ରୋଗୀଙ୍କୁ କଟକ ବଦଳରେ ବାଲେଶ୍ୱର ନେଇ ପଳାଉଥିବା 108 ଆମ୍ବୁଲାନ୍ସରୁ ରୋଗୀଙ୍କର ମା ଗାଡ଼ିରୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଯାହାକି ଜଣେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରୁ କଟକ ବଡ଼ ମେଡିକାଲକୁ ଡାକ୍ତର ରେଫର କରିଥିଲେ। ତେଣୁ ରୋଗୀଙ୍କ ସମ୍ପର୍କୀୟମାନେ ଏକ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ପରେ 108 ଆମ୍ବୁଲାନ୍ସଟି ମେଡିକାଲରୁ ରୋଗୀଙ୍କୁ ଧରି କଟକ ଯିବା ପରିବର୍ତ୍ତେ ବିପରୀତ ଦିଗରେ ଚାଲିଥିଲା। ଏପରିକି ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିବାଦ ସତ୍ତ୍ୱେ ଡ୍ରାଇଭର ଆମ୍ବୁଲାନ୍ସଟିକୁ ରୋକିନଥିଲେ। ଶେଷରେ ରାସ୍ତାକଡ଼ରେ ଲୋକମାନଙ୍କୁ ଦେଖି ରୋଗୀଙ୍କର ମା ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସଟିକୁ ଅଟକ ରଖି ସେଥିରେ ଥିବା କର୍ମଚାରୀମାନଙ୍କୁ ପୁଲିସର ଜିମା ଦେଇଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ରମ୍ବିଳା ଅଞ୍ଚଳର ଗୀତାରାଣୀ ବାରିକଙ୍କ ପୁଅ ଗଛରୁ ଖସି ପଡ଼ିଥିଲେ। ତେଣୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଫଳରେ ରୋଗୀଙ୍କ ମା ବାପା ଏକ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସଟି ଆସି ପହଞ୍ଚିଥିଲା। ହେଲେ ସେହି ଆମ୍ବୁଲାନ୍ସଟି ରୋଗୀଙ୍କୁ ନେଇ କଟକ ଅଭିମୁଖେ ଯିବା ବଦଳରେ ବାଲେଶ୍ୱର ଅଭିମୁଖେ ଯାଇଥିଲା। ତେଣୁ ରୋଗୀଙ୍କ ବାପା ମା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପଚାରିବା ସତ୍ତ୍ୱେ ସେମାନେ କୌଣସି ଉତ୍ତର ଦେଇନଥିଲେ। ଶେଷରେ ଆମ୍ବୁଲାନ୍ସ ଝରକାରେ ସେମାନେ ଚିତ୍କାର କରିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସଟିର ପିଛା କରି ଚରମ୍ପାସ୍ଥିତ କେନାଲ ଛକ ନିକଟରେ ଅଟକାଇଥିଲେ। ତେଣୁ ସେହି ସମୟରେ ରୋଗୀଙ୍କ ମା ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ତେବେ ଲୋକମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖି ଭଦ୍ରକ ଟାଉନ ପୁଲିସକୁ ହସ୍ତାନ୍ତର କରିଥିଲେ। ତେଣୁ ଏହି ଘଟଣା ପରେ ଟାଉନ ପୁଲିସ 3 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛନ୍ତି। ସେପଟେ ଘଟଣା ବାବଦରେ ଆମ୍ବୁଲାନ୍ସର ଭଦ୍ରକ ଜିଲ୍ଲା ମୁଖ୍ୟ ଶିବସୁନ୍ଦର ପାଣିଗ୍ରାହୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ତେବେ ପ୍ରାଥମିକ ଭାବରେ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ହେଲ୍ପରଙ୍କୁ ମଧ୍ୟ କାରଣ ଦର୍ଶାଉ ନୋଟିସ୍ ଜାରି ହୋଇଛି। ପରେ ଅନ୍ୟ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ରୋଗୀ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
କଟକ ଯିବା କଥା, ମୁଁ ଏପଟେ ବୁଲିକି ପଳେଇଲି। ମୁଁ ଚରମ୍ପା ଦେଇକି ଉଠିକି ଉପର ଓଭରବ୍ରିଜ୍ ଦେଇକି ଓଲଟା ମୋ ଭାଇ ସାର୍ ଏଇଠୁ ଯାଉଥିଲା, ବସ୍ରେ ଓହ୍ଲେଇଛି ସାର୍, ସେ ଯାଇପାରିଲାନି, ମୁଁ ତାକୁ ଏଠି ଛାଡ଼ି ଦେଇକି ପଳେଇଲି।
ତମେ କାହିଁ ଓଲଟା ବାଟରେ କାହିଁ ଆସୁଥିଲ? ସେ ତ କଟକ ସିଆଡ଼େ ରାସ୍ତା। ସେ ଅଭିଯୋଗ କରୁଛନ୍ତି ଯେ ତମେ କୁଆଡ଼େ ତାକୁ ନେଇକି ଯାଉଥିଲ, ସେମାନେ ଡିଆଁ ମାରିଛନ୍ତି ଆମ୍ବୁଲାନ୍ସରୁ।
ନା ସାର୍, ନା ସାର୍, ଏଇଟା ଭୁଲ, ଏଇଟା ସାର୍ ଭୁଲ କଥା।
ଅଟକେଇଛନ୍ତି କ'ଣ ପାଇଁ ରାସ୍ତା ଉପରେ ଆମ୍ବୁଲାନ୍ସ?
ଅଟକେଇଛନ୍ତି ଯେତେ ସେ ଡାକିଲେ ଏପଟେ କାହିଁ ଯାଉଛ, ସେଇଥିପାଇଁ ସମସ୍ତେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।